ସ୍ୱାଧୀନତାର 74 ବର୍ଷ ପରେ ବି ମଣିଷ ଶିଖିଲା କ'ଣ? ଆଜି ବି ଅନ୍ଧାରୀ ମୂଲକର ଶାସନ ଗାଁ ଗହଳିରେ ଚାଲି ଆସିଛି। କଥା ନ ମାନିଲେ ନିଆଁ ପାଣି ସମ୍ପୂର୍ଣ୍ଣ ବନ୍ଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କଙ୍ଗେଇଲୋ ଗାଁରେ। ଜମିବାଡ଼ି ସମ୍ପର୍କିତ ବିବାଦକୁ ନେଇ ବୟସର ଅପରାହ୍ନରେ ଥିବା ବୃଦ୍ଧ ଦମ୍ପତି ଓ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ବୃଦ୍ଧଙ୍କ ନାମ ହେଉଛି ଜୟକୃଷ୍ଣ ସ୍ୱାଇଁ ଏବଂ ତାଙ୍କ ସ୍ତ୍ରୀ, ଯିଏକି ଦୀର୍ଘ 35 ବର୍ଷ ଧରି ପକ୍ଷପାତ ରୋଗରେ ପୀଡ଼ିତ ସ୍ତ୍ରୀ ଅହଲ୍ୟା ସ୍ୱାଇଁ। ନିଆଁ ପାଣି, ଧୋବା ବାରିକ ସମ୍ପୂର୍ଣ୍ଣ ବାରଣ ଏହି ପରିବାର ପାଇଁ। ଆଜକୁ 7 ମାସ ତଳେ ଜୟକୃଷ୍ଣ ସ୍ୱାଇଁଙ୍କ ଘର ସାମ୍ନାରେ ଥିବା ଏକ ଜାଗାକୁ ନେଇ ଗାଁର ନୃପତି ସ୍ୱାଇଁ ଓ ଶ୍ରୀଧର ସ୍ୱାଇଁ ବିବାଦ ସୃଷ୍ଟି କରିଥିଲେ। ଘର ସାମ୍ନାରେ ଥିବା ଏହି ଫାଙ୍କା ଜାଗାକୁ ଜୟକୃଷ୍ଣଙ୍କ ପୂର୍ବଜମାନେ ରାସ୍ତା ଭାବରେ ବ୍ୟବହାର କରିଆସୁଥିଲେ, ଯାହାକୁ ନେଇ ଉପୁଜିଥିବା ବିବାଦ ଗ୍ରାମ ସଭାକୁ ଯାଇଥିଲା। ତେବେ ଗ୍ରାମ ସଭାରେ ବିଚାରପତି ପାଇଁ ସଭାପତି ଓ ସମ୍ପାଦକ ଜୟକୃଷ୍ଣଙ୍କୁ 3500 ଟଙ୍କା ଜରିମାନା ପକାଇଥିଲେ, ଯାହା ଜୟକୃଷ୍ଣଙ୍କ ଦେବା ପାଇଁ ଅକ୍ଷମ ଥିଲେ। ଫଳରେ ଗ୍ରାମବାସୀ ଜୟକୃଷ୍ଣଙ୍କ ପରିବାରକୁ କଙ୍ଗାରୁ କୋର୍ଟରେ ଗାଁରୁ ବାସନ୍ଦ କରିଥିଲେ। ଏପରିକି ଜୟକୃଷ୍ଣଙ୍କ ପରିବାର ସଦସ୍ୟଙ୍କ ସହିତ ଗାଁର କୌଣସି ସଦସ୍ୟ କଥା ହେଲେ 500 ଟଙ୍କା ଜୋରିମାନା ଦେବାକୁ ହେବ ବୋଲି ଗାଁରେ ଡେଙ୍ଗୁରା ଦିଆଯାଇଥିଲା। ଫଳରେ ଜୟକୃଷ୍ଣଙ୍କ ପରିବାର ଲୋକେ ଗାଁରେ ଚଳିବା କଷ୍ଟକର ହୋଇପଡ଼ିଲା। ଏନେଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଅନ୍ଧାରୀ ମୂଲକର ଏହି ଶାସନ ଆଜିର ସମାଜ ପାଇଁ କେତେଦୂର ଯଥାର୍ଥ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଜୟକୃଷ୍ଣ ନିବେଦନ କରିଛନ୍ତି।
ମଉସା?
ହଁ, ଜୟରାମ ସ୍ୱାଇଁ।
ଘର?
ଘର କଙ୍ଗେଇଲ। ଆଜ୍ଞା, ମୋର ଅସୁବିଧା ମୋତେ ହେଇଛି ଟିକେ। ମୋର ଜାଗା ଉପରେ ମୋତେ ଭାଇମାନେ ବିରୋଧ କରିଛନ୍ତି। ବିରୋଧ କରି ମୋ ଜାଗାରୁ ଭାଗ ନେବେ ବୋଲି ଦେଶରେ ପକାଇଛନ୍ତି। ପରେ ଦେଶ ମୋତେ ଡକେଇଲା ଯେ ମୋତେ କହିଲା, ଜୋରିମାନା ତୁମେ ପଇସା ଦାଖଲ କର। ମୁଁ କହିଲି କେତେ? ନା, 3500 ଦାଖଲ କର। ମୁଁ କହିଲି, ଆଜ୍ଞା, ମୋର ପଇସା ନାହିଁ, ମୁଁ ଦାଖଲ କରିପାରିବି ନାହିଁ। ତାପରେ ସେଇ ଯେଉଁ ଦାଖଲ ନ କଲେ, ସେ ମୋତେ କହିଲେ, ଦାଖଲ ନ କଲେ ତୁମ କେସ୍ ବିଚାର ହୋଇପାରିବ ନାହିଁ। ବିଚାର ନ ହେଉ, ମୁଁ ଏହା କହିକିରି ବନ୍ଦ ହେଲି। ମୋତେ ବୟକଟ୍ କରିଛନ୍ତି, ବୟକଟ୍ କରିଛନ୍ତି ଆଜ୍ଞା। କ'ଣ କରିଛନ୍ତି, ଧୋବା ଭଣ୍ଡାରୀ ଆଉ ବାରିକ ଏମାନେ ମୋତେ ଖଟୁନାହାନ୍ତି। ମୋତେ ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଏମିତି ରୁଢ଼ିଆ ବୁଲୁଛି ଆଉ ମୋତେ ଏମିତି କରିଛନ୍ତି। ମୁଁ ବୟକଟ୍ ରଖିଛନ୍ତି, ମୋତେ ଚଳେଇ ଦେଉନାହାନ୍ତି। ଆଉ ଯେଉଁ ଲୋକ କଥାବାର୍ତ୍ତା କରୁଛନ୍ତି, ତାଠୁ ଜୋରିମାନା ନେଉଛନ୍ତି ଏମାନେ। ଆଜ୍ଞା, ମୋତେ କେମିତି ମୁଁ ଥାନାରୁ ମୋତେ ଟିକେ ଆପଣଙ୍କ ଅନୁରୋଧ କରୁଛି ଆଉ।
ଆପଣ ନାଁ ଆଜ୍ଞା?
ମହେଶ୍ୱର ସ୍ୱାଇଁ।
ଘର?
କଙ୍ଗେଇଲ। ଆମର ଗାଁରେ ସାଧାରଣ ଆମର ଘର ସାମ୍ନାରେ ଗୋଟେ ବାଟ ଅଛି ଆମର। ସେ ବାଟଟାକୁ କ'ଣ କରିଛନ୍ତି ନା, ଆମ ବଡ଼ ଦାଦା ପୁଅ ଭାଗ ପକେଇକି ସେ ଝଗଡ଼ା କରିକି ସେ ଆମ ଦେଶରେ ପକେଇଲେ। ଦେଶରେ ଆମର ଗୋଟେ ଇଏ ବିଚାର ହେଲା। ଦେଶରେ ବିଚାର ହେଲା ଯେ ସିଏ ଆମର ସଭାପତି ସେକ୍ରେଟାରୀ କହିଲେ, ତୁମେ 3500 ଟଙ୍କା, 3500 ଟଙ୍କା ଥୁଅ, ତୁମ କଥା ବୁଝା ହେବ। 3500 ଟଙ୍କା ଆମେ ଯଦି ନାହିଁ କଲୁ, ଆମ ପାଖରେ ନାହିଁ ନା, ତୁମ କଥା ବୁଝା ହେବ ନାହିଁ। ଆଉ ଆମକୁ ନଦେଲୁ। ତାପରେ ଆମର ବାରିକଟ ଡାକିକି କହିଛନ୍ତି, ଗାଁରେ ବୟକଟ୍ ରହିଲେ ତାଙ୍କ ସାଙ୍ଗେ ଯିଏ କଥା ହେବ 1000 ଟଙ୍କା ଜୋରିମାନା ଦେବ। ଆଉ ଧୋବା ଭଣ୍ଡାରୀ ସମସ୍ତଙ୍କୁ ବନ୍ଦ। ଆଉ ଦୋକାନରୁ ସଉଦା କିଣିଲେ କି ଯିଏ ଆମ ଦୋକାନକୁ ଆସିଲେ ତାଙ୍କୁ ଡାକିକି 1000 ଟଙ୍କା ଲେଖାଏଁ ଜୋରିମାନା କରୁଛନ୍ତି। ଆଉ ଆମେ ଆସିଛୁ ଥାନାକୁ ଆଉ ଅଭିଯୋଗ କରିବା, ଆମର ଟିକେ ନ୍ୟାୟ ଚାହୁଁଛୁ।
ଅହଲ୍ୟା।
ଘର?
ଏ ବା ଏମିତି ବିଲବାଡ଼ି ବିଷୟରେ ନାଗିକିରି ମୋତେ ବୟକଟ୍ କରିଛନ୍ତି। ଧୋବା ଭଣ୍ଡାରୀ କେହି ଖଟୁନାହାନ୍ତି। ମୁଁ ହଇରାଣ ହେଇଛି ଆଉ କରିବି ଲୋ ବା, ସେମିତି ଦୁଃଖେ ସେମିତି କାନ୍ଦି ବୋବେଇକି ରହିଛି ଆଉ କ'ଣ କରିବି। ପାଣି ବୟକଟ୍ କରିଛନ୍ତି, କେହି କଥାବାର୍ତ୍ତା ହେଉନାହାନ୍ତି। ଯେଉଁଠିକି ଯାହା କତିକି ଗଲି ସେ ଜୋରିମାନା ତାଙ୍କଠୁ ନେଉଛନ୍ତି। ଖାଇବା ପିଇବା ଯୋଗୁଁ ହଇରାଣ, କେଉଁଠୁ ତେଲ ଟିକେ ଆଣିବାର ନାହିଁ କି କିଛି ନାହିଁ। ବାଲ ମୋର ପାରାଲିସିସ୍ ହେଇଛି, ମୁଁ ଚାଲିପାରୁନି। ଆଇଛି ଥାନାକୁ, ଥାନା ଟିକେ ନ୍ୟାୟ ବୁଝିବେ ଯଦି ବୁଝିବେ ଆଉ।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।